ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ଟାଇମ୍, ମୁଁ ଉଠିକି ଚାଲି ଆସିନି। ତାପରେ କରିନା ଜଣେ ଜଣେ କରିକି ଉଠୁଛନ୍ତି। ତ ଗେଲନ ତ ଆଜି ଟ୍ୟୁସନ୍ ଯିବାର ନାହିଁ, କାହିଁକିନା ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ସେଇଥିପାଇଁ କି ଟ୍ୟୁସନ୍ ତାର ଛୁଟି। ସେମାନେ କରିନା ସ୍କୁଲ ଯିବେ, ସେଇଥିପାଇଁ ଟିକେ ଲେଟ୍ କରିକି ଆଜି ଉଠିଲେ। ତ 6:30 7ଟା ସୁଦ୍ଧା ସେମାନେ ସ୍କୁଲ ପଳେଇ ଯିବେ। ଆଉ ମୁଁ ଏପଟେ କରିନା ସେ ଉଠିକି ମୁହଁ ଧୋଇକି ବ୍ରସ୍ କରୁ କରୁ ମୁଁ ଏପଟେ କରିନା ମୋର ବାସି କାମ ସବୁ ସରେଇ ଦେଉଥିନି। ଯେରକମ କି ସକାଳୁ ଉଠିକି ଆଗର ଝାଡ଼ୁ କନି, ଦାଣ୍ଡ ଦ୍ୱାର ଧୋଇନି, ତାପରେ କରିନା ଫୁଲ ତୋଳିଥିନି। ଏତିକି କାମ ମୁଁ ସରେଇ ସାରିଲା ବେଳକୁ ସେମାନେ ଉଠିକି କରିନା ବ୍ରସ୍ କରିସାରିଥିଲେ। ତାପରେ ଯାଇକି ତାଙ୍କୁ ଖାଇବାକୁ ଦେଇଥିନି। ସେମାନେ ସ୍କୁଲ ପଳେଇ ଯାଇଥିଲେ। ସ୍କୁଲ ପଳେଇଲା ପରେ ଆଉ ଯେ କାମ ସବୁ ଥିଲା ମୁଁ ତାକୁ କରିନା କରିଥିନି। ସକାଳେ ବହୁତ ସାରା କାମ ରହୁଛି, ଏତେ କାମ ରହୁଛି, ଯେତେ ଚେଷ୍ଟା କଲା ବେଳକୁ କାମ ଟିକେ କମ୍ ହେବ କମ୍ ହେବ, ବିଲକୁଲ କମିବାର ବି ନାଁ ଧରୁନି। ତ କନା ମୁଁ ଆଗରେ କନା ଫୁଲଟାକୁ ତୋଳିକି ନେଇକି ରଖିଦେନି, କାହିଁକିନା ଛୁଆ ତ ବ୍ରସ୍ କରୁଥିଲେ ନା, ମୁଁ ଘର ବି ଝାଡ଼ୁ କରିଥିଲିନି। କାହିଁକିନା ସେମାନେ ଦୁଇ ଜଣ ଯାକ କାମ ସାରୁ ସାରୁ ମୁଁ ଏପଟେ ଯେତିକି କାମ ହେବ ମୁଁ ସରେ, କାମ ଯେତିକି ମୋତେ ସମ୍ଭବ ହେବ ସରେଇଦେମି। ତ ଫୁଲ ତୋଳିକି ଆସିଲା ବେଳକୁ ବାବା କନା ରେଡ଼ି ହେଇସାରିଥିଲେ, କାରଣ ବାବା ଟିକେ ଆଗରୁ ଉଠିଥିଲେ। ଉଠିକି ଛୁଆଙ୍କୁ ଉଠେଇଥିଲେ। ଉଠେଇକି ତାପରେ କନା ଭାଇ ଏପର୍ଯ୍ୟନ୍ତ ଉଠିନାହାନ୍ତି, ବାବା ରେଡ଼ି ହେଇସାରିଥିଲେ। ବାବା କନା ଆଗତୁରିଆ ସ୍କୁଲ ପଳେଇଲେ। ସେତେବେଳକୁ କନା ଛୁଆ ଦୁଇ ଜଣ ବ୍ରସ୍ କରୁଛନ୍ତି। ତାପରେ ମୁଁ ଘର ଝାଡ଼ୁ କରିଦେଇଥିଲି। ଝାଡ଼ୁ କରିଦେଇ ସାରିଲା ବେଳକୁ ସେ କନା ଲୁଗାପଟା ପିନ୍ଧିକି ପୁରା ରେଡ଼ି ହେଇଯାଇଥିଲେ। ଖିଆପିଆ ବି ତାଙ୍କର ସରିଯାଇଥିଲା। ସକାଳେ କ'ଣ ଟିକେ ଟିକେ ଜଳଖିଆ ଖାଇଥିଲେ, ଯେ ଗୁଣ୍ଡ କରିକି ମୁଁ ଯେ ରଖିଛି ନା, ସେ ଗୁଣ୍ଡ ଟିକେ ଟିକେ ଖାଇ ଦେଇକି ସେମାନେ ଯାଇଥିଲେ। ଏତେ ସକାଳୁ ନା ଖାଇବା ପାଇଁକି ବି ଭଲ ଲାଗିବନି, ସେଇଥିପାଇଁ ସେ ଗୁଣ୍ଡ ଟିକେ ଟିକେ ଖାଇ ଦେଇକି ଯାଇଥିଲେ। ତ ମୁଁ ଏପଟେ କରିନା ଖଡ଼କା ପୁରକା କାମ କରୁଥିଲି। ଦେଖିପାରୁଥିବେ କେରକମ ଏପଟ ସେପଟ ହେଉଛନ୍ତି। ଭାଇ ବି ସେଇ ସମୟରେ ଉଠି ସାରିଥିଲେ। 6ଟା ହେଲା ବେଳକୁ କ'ଣ ନା ଦିନ ହେଇଯାଉଛି। ତାପରେ ମୁଁ ଦେଖିପାରୁଥିବେ ଜଣେ ଜଣେ କରିକି ବାହାରୁଛନ୍ତି। ଆଗର ବାବା ବାହାରିଗଲେ, ତାପରେ କରିନା ମିକିଲି ବାହାରିକି ଯାଉଛି, ମିକିଲି ପରେ ଗେଲନ ବାହାରିକି ଯିବ। ତିନି ଜଣ ଯାକ ସ୍କୁଲ ବାହାରିଗଲେ। ବାହାରିଗଲା ପରେ ତାପରେ କରିନା ମୁଁ ଆସିଥିଲି ଚା ବନେଇବା ପାଇଁକି। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ତ ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ମାନେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। ତ ସେପଟେ ଖଡ଼କା ପୁରକା କାମ ସରେଇ ଦେଇକି ବାସନ ଟିଅଲ କତର ପକାଇ ଦେଇ ଆସିଥିନି। ଆସିକି କରିନା ଚାଟା ବନେଇଥିନି। ମୁଁ ଆଉ ଚା ପିଇଥିଲିନି, କେବଳ ଭାଇକି ହିଁ ଟିକେ ଚା କରିକି ଦେଇ ଦେଇଥିନି। ଦେଇ ଦେଇକି ମୁଁ ଯାଇ କାମରେ ଲାଗିଥିନି। ଏତେ କାମ ଥିଲା ଯେ ନ କହିବା କଥା। ମୋ ଚା ପିଇକି ଯାଇକି କାମ କଲାବେଳକୁ ମୋତେ ଲେଟ୍ ହେଇଯିବ, ସେଇଥିପାଇଁ କରିନା ମୁଁ ଆଉ ଆଗତୁରିଆ ଚା ପିଇଲିନି। ଏପଟେ ଖାଲି ଚା କରିକି ଭାଇଙ୍କି ଦେଇ ଦେଇ ଯାଇ କାମରେ ଲାଗିଥିନି। ସକାଳେ ଏତେ କାମ ରହୁଛି ନା, କାମ ସରିଲା ବେଳକୁ ପୁରା ଥକିଗଲା ଭଳିଆ ଲାଗୁଛି। ଚା ବସେଇ ଦେଇକି ବି ମୁଁ ଆଉ ସେଠି ଠିଆ ହେଇଥିଲିନି, କାହିଁକିନା ରାତିର ବାବା ଡାଲି ମଟର ସବୁ ଆଣିଥିଲେ ନା, ତାକୁ ବି ଡବାରେ ଭରିଥିଲିନି, ସେଇ ରକମ ବନ୍ଧା ହେଇକି ରହିଥିଲା। ତାକୁ ଯେତିକି ଚା ହେବା ସମୟ ଭିତରେ ଯେଇଟା ଡବାରେ ଭରିକି ରଖିହେବ ସେଇଟାକୁ ମାନେ ଭରିକି ରଖିଥିନି। ରଖିକି ଚା କରିକି ଭାଇଙ୍କି ଦେଇଦେନି। ଦେଇ ଦେଇକି ପଳେଇ ଆସିଥିନି କ'ଣ ନା ଟିଅଲ ପାଖକୁ। ଆଉ ଟିଅଲ ପାଖରେ କ'ଣ ନା ଆଜି ଆସୁଥିଲା ଯେ ପାଣି, ଯେଉଁ ସପ୍ଲାଏ ପାଣି ଯେ ଆସେ, ସେଇ ପାଣି ଆସୁଥିଲା। ମୁଁ ସେଇଥିରେ କ'ଣ ନା ବାସନ ଧୋଇନି ଆଜି। ଆଜି ଆଉ ଟିଅଲ ମୁଡ଼ିକି ଧୋଇଥିଲିନି, କାହିଁକିନା ମଟର ଚାଲିଥିଲା ନା, ସେଇଥିରେ ମଟର ଚାଲିବା ସମୟରେ ଟିଅଲ ମୁଡ଼ିଲା ବେଳକୁ ଟିଅଲଟା ମାନେ ପାଣି ଭଲସେ ବାହାରେନି। ସେଇଥିପାଇଁକି ମୁଁ କ'ଣ କରିଥିଲି ନା, ସେଇ ଯେଉଁ ଟାଇମ୍ ପାଣି ଯେ ଆସୁଥିଲା, ସେଇ ଟାଇମ୍ ପାଣିରେ ହିଁ ତାକୁ ଭରି ଦେଇଥିନି, ଯେ ମାଢ଼ିଆ ଆଉ ବାଲ୍ଟିରେ ଭରି ଦେଇଥିନି। ଭରି ଦେଇକି ସେଇଥିରେ କ'ଣ ନା ବାସନ ଧୋଇଥିନି। ଶୀତ ଲାଗୁଥାଏ ଯେ, କିନ୍ତୁ ଯେଉଁ ସେଇ ପାଣିଟା ଯେ ଆସେ ନା, ଟାଙ୍କି ପାଣିଟା ସିନା ଆସେ, ଥଣ୍ଡା କି ପାଣିଟା ଆସେ, କିନ୍ତୁ ଏଇ ଯେଉଁ ସପ୍ଲାଏ ପାଣି ଆସୁଛି ନା, ସେଇଟା କ'ଣ ନା ଟିକେ ଗରମ ଗରମ ଲାଗୁଥାଏ ହାତକୁ। ଆଉ ସେଇଥିରେ ବାସନ କୁସନ ଧୋଇବା ପାଇଁକି ବି ଭଲ ଲାଗେ। ଗଛରେ ବି ସେଇ ପାଣି ସକାଳେ ଦିଆଯାଏ। ତାପରେ ବାସନ କୁସନ ଧୋଇ ଦେଇଥିନି। ଧୋଇ ଦେଇ ସାରିଲା ପରେ ଲୁଗା ଥିଲା, ଲୁଗାକୁ ବି ମାଡ଼ି ଦେଇଥିନି। ସକାଳେ କ'ଣ ନା ଏଇସବୁ କାମ କଲାବେଳକୁ ନା ଏକ ତ ଗାଧୁଆ ପାଧୁଆ ଲେଟ୍ ହେଇକି ରୋଷେଇ ବି ଲେଟ୍ ହେଉଛି, ତାପରେ ପରିଶ୍ରମ ବି ବହୁତ ହେଉଛି। ଆଉ ଗାଧୁଆ ଆଗରୁ ଏଇସବୁ କାମ ସରେଇ ଦେଇ ସାରିଲା ପରେ, ଗାଧୋଇ ସାରିଲା ପରେ ଆଉ ଏସବୁ କାମ କିଛି ରହୁନାହିଁ, କେବଳ ଯାହା ରୋଷେଇବାସ କାମ ରହୁଛି। ଯେଇ ପଟରୁ କନେ ବି ଟାଇମ୍ ତ ହେଇଯାଉଛି। ତ ଛୁଆଙ୍କ ଲୁଗା ଥିଲା, ତାକୁ ମାଡ଼ି ଦେଇଥିନି। ମାଡ଼ି ଦେଇ ସାରିକି ମୋ ଲୁଗା ବି କାଲି ମୁଁ କନା ବେଳଓଳି ଯେ ଲୁଗା ଧୋଇଥିନି, ସେ ଲୁଗାକୁ ଧୋଇକି ଆଉ ଶୁଖେଇଥିଲିନି, ସେ ଲୁଗାକୁ ରଖିଦେଇଥିନି। ସେ ଲୁଗାକୁ ବି ଧୋଇକି ଚିପୁଡ଼ିକି ନେଇକି ତାକୁ ଶୁଖେଇ ଦେଇକି ଆସିଥିନି। ଆଉ ଏଇ ସମୟର କ'ଣ ନା, ମୁଁ ଯେ କହୁଥିଲି ନା, ଆଗ ଭିଡ଼ିଓରେ ଦେଖିଥିବେ, ଧାନ ଯେ ରଖିଥିଲେ ଚଢ଼େଇ ଆସିକି ଯେ ଖେଳେଇ ଦେଉଥିଲେ। ପୁଣି ସେଇ ଚଢ଼େଇ ଆସିଥିଲେ, ଆସିକି ଧାନକୁ ପୁରା ଛିନଛତର କରିଦେଇଥିଲେ। ମାନେ ରାଗ ବି ଲାଗୁଥିଲା, ତାପରେ ଖୁସି ବି ଲାଗୁଥିଲା। ମାନେ ଯେରକମ ଚଢ଼େଇ ବସିକି ଗୋଟେ ଗୋଟେ କରିକି ଯେ ଧାନକୁ ଖାଉଥିଲେ, ଆଉ ଟିକିଏ ଖୁଡ଼ୁ ବୁରିକି ଆବାଜ ହେଲେ କ'ଣ ନା ସେ ଉଡ଼ିକି ପଳେଇ ଯାଉଥିଲେ। ଏଇରକମ କରୁଥିଲେ। ମୁଁ ତ ନେଇଥିନି, ମୋବାଇଲ ନେଇଥିନି, ଯେତେବେଳେ ଖାଉଥିଲେ ତ ମୁଁ ଚୁପ୍ ଚୁପ୍ ଟିକିଏ ଭିଡ଼ିଓ କରିଥିନି। ଆଉ ମୁଁ ତାପରେ ମୋବାଇଲ ନେଇକି ରଖିଥିନି ବହୁତ ସମୟ, 5 ମିନିଟ୍ ପାଖାପାଖି ମୋବାଇଲ ରଖିନି, ଆଉ ଆସିଲିନି। କାହିଁକିନା ସେଠି ଯେ ମୋବାଇଲ ଷ୍ଟାଣ୍ଡ ଲାଗିଥିଲା ନା, ସେ ଚଢ଼େଇ ଦେଖିଲେ କ'ଣ ଭାବିଲେ କେଜାଣି, ସେ ଆଉ ଆସିଲେନି। ମୁଁ ଯାଇକି ମୋବାଇଲ ଖୋଲିକି ଦିନି ଆସିନି। ନହେଲେ ଦେଖିବ ତ ପିଣ୍ଡା ପୁରା ଛିନଛତର କରିଦେଇଥିଲେ ଧାନ, ଏରକମ କରିଦେଇଥିଲେ ଯେ 2 ଦିନ 3 ଦିନ ହେଇଗଲା। ବାଧ୍ୟତଃ ସେ ଧାନକୁ କ'ଣ ନା ଆମେ ଆଉ ବାହାରେ ନ ରଖିକି ଆଣିକି ଘର ଭିତରେ ରଖିଥିଲେ। ଏବେ ତ 2ଟା ଚଢ଼େଇ ଆସିଛନ୍ତି, ୟା ପରେ କିନ୍ତୁ ଆସିଥିଲେ ଏକାଳେ 4-5ଟା ଚଢ଼େଇ ଆସିଥିଲେ, ଆସିକି ଧାନକୁ ପୁରା ଖେଳେଇ ଦେଇଥିଲେ, ମାନେ ତଳଠୁ ଉପର ପର୍ଯ୍ୟନ୍ତ। ଆଉ ମାଢ଼ିଆରେ ବିଲକୁଲ ବି ଧାନ ଥିଲାନି, ଯାହା ଖାଇଥିଲେ ଆଉ ଯାହା କନା ବୁଣି ଦେଇଥିଲେ। ସେଠି ଲୁଗାକୁ ଶୁଖେଇ ଦେଇ ଆସିନି। ଶୁଖେଇ ଦେଇକି ଆସିଥିନି କନା ଚୁଲି ପାଖକୁ। ଚୁଲିରେ ତ ଆଗ ଦିନ ଛୁଞ୍ଚ ମାରି ଦେଇଥିନି। କେଇ ଦିନ ଆଗ ଦିନ ଛୁଞ୍ଚ ମାରିଦିଏ, କେତେ କେତେବେଳେ ବି ମୁଁ ରଖିଦିଏ କନା ତା ପରଦିନ ଛୁଞ୍ଚ ଦେବା ପାଇଁକି। ଆଗ ଦିନ ବେଳଓଳି ଛୁଞ୍ଚ ମାରି ଦେଇଥିନି, ତା ଟିକେ ଖରକା ଫରକା କରିକି ଚୁଲିରୁ ଯେଉଁ ବାସି ପାଉଁଶ କାଢ଼ିଥିନି। ଆଉ ସେଇ ସମୟରେ କ'ଣ ନା ଯେଉଁ ସ୍କୁଲରୁ ଯେ ଛୁଆ ବାହାରିଲେ, ପ୍ରଭାତ ଫେରିର ବାହାରିଲେ, ଆବାଜ ଶୁଭିଲା, ମୁଁ ଧାଇଁକି ଚାଲିଗନି ଦେଖିବା ପାଇଁକି। ତ ଜାନୁଆରୀ 26, ସ୍କୁଲ ଛୁଆମାନେ ପ୍ରଭାତ ଫେରି କରୁଛନ୍ତି, ଦେଖିବାକୁ ବହୁତ ସୁନ୍ଦର ଲାଗେ। ଛୋଟରୁ ବଡ଼ ସବୁ ପିଲାମାନେ କେତେ ଖୁସିର ପତାକା ଧରିକି ଯାଉଥାନ୍ତି। ଏଇସବୁ ମାନେ ଦୃଶ୍ୟ ଦେଖିବାକୁ ମାନେ ବହୁତ ସୁନ୍ଦର ଲାଗେ। ସେଇଥିପାଇଁକି ମୋ କାମ ଛାଡ଼ି ଦେଇକି ଯାଇଥିନି କନା ଗେଟ୍ ପାଖକୁ ଯାଇଥିନି। ଆଉ ଯେତେବେଳେ ଗେଟ୍ ପାଖକୁ ଯାଇଥିନି, ଏତେ ସୁନ୍ଦର ଦୃଶ୍ୟ ଦେଖୁଛି, ତାକୁ ଟିକେ ତ ଭିଡ଼ିଓ ତ ନିଶ୍ଚୟ ବନେଇମି। ତ ଆପଣଙ୍କ ପାଇଁକି ଟିକେ ଭିଡ଼ିଓ ବନେଇକି ଦିନେ ଆସିନି। ଆଉ ଭିଡ଼ିଓକୁ ନା ଟିକେ ସ୍ପିଡ଼ ଦେଇଦେଇଛି, ନହେଲେ ନା ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା। ଏତେ ଲମ୍ବା ହେଇଯାଇଥିଲା ଯେ ମୋତେ କାଟି ମାନେ ତାକୁ କାଟି କୁଟି ଛୋଟ କରିବା ପାଇଁକି ବି ଘଣ୍ଟାଟେ ସମୟ ଲାଗିଗଲା। ଏତେ ଲମ୍ବା ଭିଡ଼ିଓ ମୋର ହେଇଯାଇଥିଲା ଆଜି। ତାପରେ ସେଠି ଗନା ଯାଇକି ପ୍ରଭାତ ଫେରି ଦେଖିକି ଆସିଥିନି, ଟ୍ୟୁବୱେଲ୍ ପାଖକୁ ଆସିଥିନି। ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ବି ହେଇନାହିଁ, କାହିଁକିନା ସକାଳ କାମ ମୋର ଏପର୍ଯ୍ୟନ୍ତ ବି ସରିନାହିଁ। ଲୁଗା ଯେ ବତୁରେଇଥିନି, ଲୁଗାକୁ ସବୁ ସଫା କନି। ସଫା କରିକି ତାକୁ ସବୁ ଧୋଇକି ଶୁଖେଇକି ତାପରେ ଯାଇ ଗାଧୁଆ ପାଧୁଆ କାମ ସରେଇକି ଠାକୁର ପୂଜା କରିଥିନି। ଏତେ ସବୁ କାମ ସକାଳେ କରିଥିନି, ସରିଲା ଗାଧୁଆ ପାଧୁଆ ସରିଲା ବେଳକୁ ମୋତେ 8ଟା 8:30 ହେଇଯାଇଥିଲା। ଆଉ ଆଜି ସକାଳେ କରିନା ଚକୁଳି ପିଠା ଆଉ କନା ମଟର ପାଣିର ବତୁରେଇଥିନି, ମଟର ତରକାରୀ କରିମି ବୋଲିକି। ତାକୁ ସବୁ କନା ଗାଧୁଆ ପାଧୁଆ ସରେଇକି ଯେଉଁ ମଟର ଦେହରେ ଆଳୁ ପକେଇଥିଲିନି, ଅମୃତଭଣ୍ଡା ପକେଇକି ତାକୁ ଗ୍ୟାସ୍ରେ ବସେଇ ଦେଇ ଆସିଥିନି। ବସେଇ ଦେଇକି ଏଠି କନା ମସଲା ଛଡ଼ଉଛି। ଆଉ କନା ସେଇ ସମୟର ସିଝିବା ସମୟ ଭିତରେ ଯେତିକି ଆଉ ସବୁ ଯାହା କାଟିବା କଥା ତାକୁ ନା ବାଗେଇକି ସବୁ ଏଇଠି ରଖୁଛି। ଆଉ ସେମିତି ଗଲା ଭିଡ଼ିଓରେ କରିନା ଆପଣ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ତ ବିଶେଷ କରିକି ସନ୍ଦିତା ଦିଦି କ'ଣ କରିଛନ୍ତି ନା ସପୋର୍ଟ ମେସେଜ୍ କରିଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଯଦି ଆପଣଙ୍କ ପାଖରେ କମେଣ୍ଟ ଲେଖିବା ପାଇଁ ସମୟ ନାହିଁ, ଏମିତି ସପୋର୍ଟ ମେସେଜ୍ ଟିକେ ଦେଇଦେଲେ ବି ମୋତେ ବି ଖୁସି ଲାଗୁଛି। ତ ଯାହା ହଉ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି ତ ମୁଁ ଜାଣିପାରୁଛି। ସେରକମ ଜାନକୀ ଦିଦି ଲେଖିଛନ୍ତି କ'ଣ ନା ତମେ ଜଣେ ଭଲ ଗୃହିଣୀ। ତ ଦିଦି, ମୋଠୁ ବି ଆପଣ ବହୁତ ଭଲ ଗୃହିଣୀ, କାହିଁକିନା ଆପଣ ଏତେ ସୁନ୍ଦର ସୁନ୍ଦର ରୋଷେଇ କରୁଛନ୍ତି, ପିଠା ତରକାରୀ ଏତେ ସୁନ୍ଦର ସୁନ୍ଦର କରୁଛନ୍ତି, ମୋତେ ଦେଖିକି ତ ଲୋଭ ହେଉଛି। ମୋତେ ଲାଗୁଛି ମୁଁ ଆପଣଙ୍କ ପାଖରେ ଥାଆନ୍ତି କି। ଆପଣ ଯେତେ ସୁନ୍ଦର ସୁନ୍ଦର ବିଶେଷ କରି ପିଠା ଯେ ବନଉଛନ୍ତି, ମୁଁ ଦେଖିକି ଲୋଭ ହେଉଛି ଖାଇବା ପାଇଁକି। କେବେ ମୋତେ ଡାକନ୍ତୁ, ମୁଁ ଆପଣଙ୍କ ଘରକୁ ଯିମି ଆଉ ଆପଣଙ୍କ ହାତ ତିଆରି ପିଠା ତ ନିଶ୍ଚୟ ଖାଇକି ଆସିମି। ଆଉ ମୋତେ କ'ଣ ନା ଆପଣଙ୍କ ପିଠା ବହୁତ ଭଲ ଲାଗୁଛି।
ଭାତ ବସେଇ ଦେଇଛି ଚୁଲିରେ, ଏଇଟାର ଭାତ ବସେଇ ଦେଇଛି। ଆଉ ଆଜି ଖିଆପିଆର ସକାଳୁ ଠିକ୍ ଠିକଣା ନାହିଁ। କେବଳ ଯାହା ବାବା ଖାଇଛନ୍ତି ପଖାଳ ଗଣ୍ଡେ, ଆଉ ଭାଇ କଣ ନା ଗୋଟେ ପିଠା ଆଉ ତରକାରୀ ଖାଇଛନ୍ତି। ସକାଳେ ଯେଉଁ ମଟର ତରକାରୀ କରିଥିଲେ ଖାଇଛନ୍ତି, ଆଉ କେହି କିଛି ଖାଇନାହାନ୍ତି। ଛୁଆ 2 ଜଣ ଯାଇଛନ୍ତି କଣ ନା ଚୁଟି କାଟିବା ପାଇଁକି ଯାଇଛନ୍ତି। ତ ଏପର୍ଯ୍ୟନ୍ତ ଖିଆପିଆ ହେଇନି। ମୁଁ ପଖାଳ ଖାଇମି, ସେଇଥିପାଇଁ କନା ସକାଳେ ତ ମଟର ତରକାରୀ କରିଥିନି, ଆଉ କନା ବାଇଗଣ ଗୋଟେ ପୋଡ଼ିଛି। ଆଜି କନା ଗୋଟେ ନୂଆ ଜିନିଷ ଆଣିଛି। ନୂଆ ଜିନିଷ କ'ଣ? ଏ ସଜନା ଫୁଲ ଆଣିଛି। ଏ ସଜନା ଫୁଲ ନା ଏ ଗଛରେ ଏତିକି ପଡ଼ିଥିଲା, ତାକୁ ଖୁଣ୍ଟିକି ଆଣିଛି, ତାକୁ ବତୁରେଇ ଦେଇଛି, ମାନେ ପରିଷ୍କାର କରିକି ତାକୁ ବତୁରେଇ ଦେଇଛି। ଭାବିଛି ସଜନା ଫୁଲର ବରା ବନେଇକି ପଖାଳ ଖାଇମି ବୋଲିକି। ଦେଖିବା ତ ଯାଉଛି ଆକୁ କନା ବରା ନା ସଜନା ଫୁଲ ଅଳ୍ପ ଟିକେ ଚାଉଳ ପାଣିର ବତୁରେଇ ଦେଇଥିନି, ଚାଉଳ ଦେଇକି ତାକୁ ବାଟିକି ଧିନି ଆସେ, ଧିନି ଆସିକି ସଜନା ଫୁଲର ବରା ବନେଇମି, ଦେଇକି ପଖାଳ ଖାଇମି। ତ ଚାଲନ୍ତୁ ଯିବା।
ସଜନା ଫୁଲକୁ ବାଟିକି ଘିନି ଆସିଛି। ସେଥିରେ କରିନା ପିଆଜ, କଞ୍ଚା ଲଙ୍କା, ଲୁଣ, ହଳଦୀ ଦେଇକି ତାକୁ ଭଲ ରକମ ଗୋଳେଇ ଦେମି। ଗୋଳେଇ ଦେଇକି ବଡ଼ା ବନେଇମି।
ସମସ୍ତେ ତ ଜଳିକି ପିଠା ଖାଇଥିଲେ, ଯିଏ ଯେରକମ ଯାହା ତାର ଖାଇଥିଲେ। ମୁଁ କିନ୍ତୁ ଖାଇମି, ପଖାଳ ଖାଇମି, କାହିଁକିନା ପଖାଳ ନହେଲେ ମୋତେ ତ ଭଲ ଲାଗିବନି। ସକାଳ ଖାଇବାଟା ତ ମୋତେ ବିଲକୁଲ ବି ରୁଚିବନି। ସେଇଥିପାଇଁକି ସଜନା ଫୁଲକୁ ଯେ ବାଟିକି ତାର ବରା ବନେଇଦେନି। ବରା ବନେଇ ଦେଇକି ଆମ ପୁଅ, ମୁଁ ଆଉ ମୋର ଜଣେ ଯା, ତିନି ଜଣ ବସିକି ଚୁଲି ପାଖରେ ବସିକି ପଖାଳ ଏଞ୍ଜୟ କରୁଛୁ। ଏତେ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି ସତରେ। ସଜନା ଫୁଲର ବରା ଯଦି ପାଉଛନ୍ତି ବରା ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ମୋ ଯା ବନେଇଥିଲେ ଶାଗ ଖଡ଼ରା ଭଜା, ମୁଁ କନା ସଜନା ଫୁଲର ବରା ଆଉ ଯେଉଁ ମଟର ତରକାରୀ କରିଥିଲି, ବାଇଗଣ ଚଟଣି।
ସକାଳ ପଖାଳ ଖିଆ ହେଇଗଲା। ଆଉ ଯେଉଁ ଶୀତ ସକାଳକୁ ଗରମ ଗରମ ମାନେ ଯେଉଁ କରିଥିଲି ସଜନା ଫୁଲର ବରା ସାଙ୍ଗକୁ ପଖାଳ ଆଉ ଯେଉଁ ତ ସବୁ ତରକାରୀ ହେଇଥିଲା, ମାନେ ଚୁଲି ପାଖରେ ରାନ୍ଧି ବାଢ଼ିକି ଆଉ ଚୁଲି ପାଖରେ ଗରମ ଯେଉଁ ଗରମ ଉଷୁମ ନେଇକି ଯେଉଁ ପଖାଳ ଖାଇବାର ଯେଉଁ ତା ଆନନ୍ଦ, ସେ ପୁରା ଅଲଗା ପ୍ରକାରର। ଆଉ ଦିନ ସାରାର ଯେଉଁ କହନ୍ତି ନା ଏନର୍ଜି ଯୋଗାଇ ସକାଳୁ ପଖାଳ ଗଣ୍ଡେ ଖାଇଦେନି, ମୋତେ ତ ଭାରି ବଢ଼ିଆ ଲାଗେ। ସେଇଥିପାଇଁକି ସବୁଦିନ ଯିଏ ଯାହା ଖାଉ ପଛେ, ମୁଁ କିନ୍ତୁ ମୋ ପାଇଁକି ପଖାଳ ଗଣ୍ଡେ ରଖିଥାଏ। ସକାଳେ ମୁଁ ପଖାଳ ଖାଏ। ଏଇ ପଖାଳ ଖାଇବା ପାଇଁକି ମୋ ଉପରେ ସମସ୍ତେ ବି ବିରକ୍ତ ହେଉଛନ୍ତି ଯେ କ'ଣ ପାଇଁ ମୁଁ ଏତେ ପଖାଳ ଖାଉଛି ବୋଲିକି। ସକାଳେ, ଦ୍ୱିପହର, ରାତି ତିନି ଟାଇମ୍ ଯାକ ପଖାଳ ଦେନେ ବି ମୁଁ ଖାଇଦେମି। ଆଉ ପଖାଳର ତ ଆନନ୍ଦ ତ ସେଇଟା ତ ମୁଁ ଆଉ ବର୍ଣ୍ଣନା କରିପାରିବିନି। ପଖାଳ ଖିଆ ସରିଗଲା। ସରିଲା ପରେ କରିନା ଭାତ ଯେ ବସେଇଥିଲି, ଭାତ ବି ମୋର ହେଇଯାଇଛି। ବାସନ ଅଛି, ଲୁଗା ବି ଅଛି, ସବୁ ଅଛି। ଆଜି ଟିକେ ମାନେ ଘରକୁ ଲୋକ ଆସିଲେ ନା, ତାଙ୍କର ଟିକେ ଚର୍ଚ୍ଚା କରୁ କରୁ ଲେଟ୍ ହେଇଗଲା। ତାରି ଭିତରେ କରିନା ସକାଳେ ଯେଉଁ ତରକାରୀ ରାନ୍ଧୁନି, ଭାତ ବସେଇ ଦେଇଥିଲି, ଭାତ ତ ହେଇଗଲା, କିନ୍ତୁ ବାସନ କୁସନ ସବୁ ରହିଯାଇଛି। ବର୍ତ୍ତମାନ ଭାତ ହେଇସାରିଲାଣି। ତ ତରକାରୀ ତ ସକାଳେ କରିଦେଇଥିଲି, ମଟର ତରକାରୀ ଯେ କହୁଥିଲି ଖାଇବାର ଠିକ୍ ଠିକଣା ନାହିଁ। ଭାଇ ଖାଇନାହାନ୍ତି, ବାବା ଖାଇନାହାନ୍ତି, ଛୁଆ ଦୁଇ ଜଣ ବି ଖାଇନାହାନ୍ତି। ଆଉ କନା କେବଳ ଯା ପୁଅ ମୁଁ ଦୁଇ ଜଣ ଆମେ ସକାଳୁ ଯାହା ଖାଇଛେ। ଆଉ ତରକାରୀ ସକାଳେ ଯେ କରିଥିଲି ମଟର ତରକାରୀ ସବୁ ସେରକମ ଅଛି। ବର୍ତ୍ତମାନ କନା ଭଜା ଭାଜିମି ଆଉ ଆଳୁ ସିଝେଇକି ରଖିଛି, ଆଳୁ ଚଟଣି କରିମି, ଏରକମ କରିଦେମି, ଦ୍ୱିପହର ଖାଇବାଟା ଆମର ହେଇଯିବ। ଆଉ ଖାଇ ପଖାଳ ଗଣ୍ଡେ ଖାଇଦେ ମୋର ପୁରା ମାନ୍ଦା ମାନ୍ଦା ହେଉଛି, କାମ କରିବା ପାଇଁ ଇଚ୍ଛା ହେଉନି। ମାନେ ଖାଇଦେଇକି ତୋରାଣି ଦୁଇ ଢୁକୁ ପିଇଦେଲା ବେଳକୁ କି ଶାନ୍ତି। ତ ଯାହା ହଉ, ଯାଉଛି ଲୁଗା ଯେ ସକାଳେ ଯେ ସଫା କରିଥିନି ତାକୁ ସବୁ ଶୁଖେଇ ଦେଇ ଆସେ। ଖରା ତ ହେଉନି, କାଲି ଦିନ ସାରା ଗଲା ଖରା ନାହିଁ। ଏତେ 2-3 ଦିନ ହେଲା ବିଲକୁଲ ବି ଖରା କରୁନାହିଁ। ଆଜି ବି ସେରକମ ପାଗ, ଖରା ତ ନାହିଁ, ଖାଲି ସେରକମ ଲୁଗା ପକେଇଦେନି, କିନ୍ତୁ ଲୁଗା ଶୁଖି ହେଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ଲୁଗା କିନ୍ତୁ ଶୁଖି ହେଉଛି। ତ ଆସିକି 11ଟା ହେଇଗଲାଣି, ଲୁଗାଟା ଶୁଖେଇ ଦେଇ ଆସେ। ଆଜି ଭାତ ମୋର ଶୀଘ୍ର ହେଇଯାଇଛି, ଲୁଗାଟା ଶୁଖେଇ ଦେଇକି ଆସେ। ତାପରେ କରିନା ଭଜା ଫଜା ଭାଜିମି। ଯିଏ କହୁଥିଲି କୁନ୍ଦୁରି ଆଳୁ ଭଜା ଭାଜିମି ବୋଲିକି, ଭଜା ଭାଜିମି। ଭଜା ଭାଜି ଦେଇ ସାରିଲା ପରେ ଏକାଳେ କରିନା ଯେଉଁ ରୋଷେଇ ହେଇଥିବ ଯେ ବାସନ, ସେ ବାସନ ସବୁ ଏକାଳେ ଧୋଇଦେମି ବୋଲିକି ଭାବିଛି। ଆଉ ଡବଲ ପରିଶ୍ରମ କରିମିନି, କାହିଁକିନା ସକାଳେ ବାସନ ଧୋଇଥିଲି ନା, ବର୍ତ୍ତମାନ ବାସନ ଧୋଇମି, ରୋଷେଇ ସରିଲା ପରେ ବାସନ ଧୋଇମି, ଫେରେ ଖିଆପିଆ ସରିଲେ ବାସନ ଧୋଇମି। ଏତେ ଆଉ ଡବଲ ପରିଶ୍ରମ କରିମିନି। ଲେଟ୍ ତ ହେଲାଣି ହେଲାଣି, ରୋଷେଇ ସରିଲା ପରେ ଏକାଳେ ଯାଇକି ସବୁ ବାସନ ଧୋଇଦେମି ବୋଲିକି ଭାବୁଛି, କାହିଁକିନା ଚୁଲିଟା ଫାଙ୍କା ପଡ଼ିଛି ନା। ତେବେ କିନ୍ତୁ ଲୁଗାଟା ଆଗରେ ଶୁଖେଇ ଦେଇକି ଆସେ, ଆଗରେ ସେ କାମ, ତାପରେ ଆଉ ଯାଏ କାମ। ଆଉ ହଁ, ଯେଉଁ ସଜନା ଫୁଲର ବରା ବନେଇଥିଲି ସେ କଥା କହିବାକୁ ଭୁଲି ଯାଇଥିଲି। ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ମୁଁ ସେଥିରେ କିନା ପିଆଜ ଦେଇଥିଲି, ଆଉ ଟିକେ ବେଶୀ ହେବ, ଅଳ୍ପ ଫୁଲ ଥିଲା ନା, ଏତିକି ଗୋଟେ ଫୁଲ ଥିଲା, ଅଳ୍ପ ଫୁଲ ଥିଲା ନା, ମୁଁ ସେଥିରେ ଗୋଟେ ଆଳୁ କାଟିକି ପକାଇ ଦେଇଥିଲି। ବଢ଼ିଆ ଲାଗୁଥିଲା ଖାଇବା ପାଇଁକି ସଜନା ଫୁଲର ବରା। ତ ଗଛର ଫୁଲ ହେଇଛି ନା, ଏବେ କନା ବେଶୀ ଖସି ନାହିଁ। ଯେତେବେଳେ ବେଶୀ ଖସିବ, ବେଶୀ ବେଶୀ ହେବ, ତ ବେଶୀ ବନେଇବି। ଖାଲି ଅଳ୍ପ ଦୁଇଟା ମୁଁ ମୋ ପାଇଁକି ଆଣିଥିଲି। ଆଉ ସେତିକି ଯେଉଁ ବନେଇଥିଲି 4-5ଟା ଯେ ବରା ହେଇଥିଲା, ସେ ବରା ସେତିକି ତ ମାନେ କୁଳେଇଲାନି ବି, ସମସ୍ତେ ଗୋଟେ ଗୋଟେ ଖାଇଦେଲା ବେଳକୁ କୁଳେଇଲାନି, ଏତେ ସୁନ୍ଦର ହେଇଥିଲା। ତ ଆପଣ ଯଦି ସଜନା ଫୁଲ, ବର୍ତ୍ତମାନ ତ ସମୟ ସଜନା ଫୁଲର ସମୟ, ଯଦି ପାଉଛନ୍ତି ତ ଏମିତି ବରା ବନେଇକି ଖାଆନ୍ତୁ। ବେସନ ଦେଇକି ବନାନ୍ତୁ, ଚାଉଳ ଗୁଣ୍ଡ ଦେଇକି ବନାନ୍ତୁ, ଯାହା ଦେଇକି ପାରୁଛନ୍ତି ବନାନ୍ତୁ। ମୋ ପାଖରେ ବେସନ ନାହିଁ, ମୁଁ କହିଥିଲି ବେସନ ଆମର ଆସିନି, ଯେ ଚାଉଳ ବତୁରେଇଥିଲି, ସେଇ ବତୁରା ଚାଉଳର ବାଟିକି କରିଥିଲି, ବଢ଼ିଆ ଲାଗୁଥିଲା ଖାଇବା ପାଇଁକି। ଯଦି ପାଉଛନ୍ତି ନିଶ୍ଚୟ ଏମିତି ସଜନା ଫୁଲର ବରା ବନାନ୍ତୁ। ଆଉ ମୁଁ ତାର ଭିଡ଼ିଓ ଭଲସେ କରିପାରିଲିନି, କାହିଁକିନା ଖାଇବା ପାଇଁକି ସମସ୍ତେ ଏଇଠିକି ଆମେ ପଳେଇ ଆସିଲେ ନା, ମୋ ଯା ବି ଆସିଥିଲେ। ମୋ ଯା ସେଠି କନା ମୁଁ ବରା ସବୁ ରେଡ଼ି କରିଦେଇ ଆସିଥିଲି, ସେ କନା ତାକୁ ନଉଟା ପାଟା କଲେ, ମୁଁ ବଡ଼ା ବଡ଼ି କରିକି ଘିନି ଆସିନି। ସେଇଥିପାଇଁ ସେଇ ସମୟରେ ଟିକେ ଭିଡ଼ିଓ କରିପାରିଲିନି, ଅଳ୍ପ ଟିକେ ଭିଡ଼ିଓ କରିଛି। ତ ଆଗକୁ ଯେତେବେଳେ ବି ବନେଇବି ତ ଭଲ ରକମ ଭିଡ଼ିଓ କରିବି। ତ ଯାଉଛି ଲୁଗା ଶୁଖେଇ ଦେଇ ଆସେ।
ପଖାଳ ଖାଇସାରିକି ବାସନକୁସନ ଧୁଆ ଧୁଇ ସରିଲା ବେଳକୁ ମୋର କନା ଭାତ ହେଇଯାଇଥିଲା। ଭାତ ଗାଳି ଦେଇଥିନି। ଭାତ ଗାଳି ଦେଇ ସାରିକି କନା ଦ୍ୱିପହର ପାଇଁକି ତରକାରୀ ରାନ୍ଧିବି ବୋଲିକି ପରିବା କାଟୁଥିନି। କୁନ୍ଦୁରି ଆଳୁ ଭଜା ଭାଜିବି ବୋଲିକି କୁନ୍ଦୁରି ବଟି ବସିକି କାଟୁଥିନି। ସେରକମ ଜ୍ୟୋତି ଦିଦି, ବିଜୟଲକ୍ଷ୍ମୀ ଦିଦି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ତ ଦିଦି, ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଲିତା ଦିଦି କହିଛନ୍ତି କ'ଣ ନା କାମରେ ବ୍ୟସ୍ତ ଥିବା ଯୋଗୁରୁ ମୋ ଭିଡ଼ିଓ ସେ ଦେଖିପାରୁନଥିଲେ। ତ ଦିଦି, ମୁଁ ବୁଝିପାରୁଛି, ଆମେ ସ୍ତ୍ରୀ ଲୋକ, ଆମର ବହୁତ କାମ, ଆଉ ତାରି ଭିତରୁ ବି ସମୟ କାଢ଼ିକି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଦେଖିପାରୁନାହାନ୍ତି ବୋଲିକି ମୋତେ କମେଣ୍ଟ କରିକି ଜଣାଇଛନ୍ତି, ସେଇଥିପାଇଁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ସୋନି ଦିଦି ବି ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ବସେଇ ଯେ ପରିବା କାଟୁନି, ସେଇ ସମୟରେ ଆମ ପୁଅ କନ୍ୟା ଯାଇଥିଲା ନଣନ୍ଦ ଘରକୁ। ସେ ନଣନ୍ଦ ଘରୁ ପରିବା ଦେଇଥିଲେ, ତାକୁ ସବୁ ବାହାର କରିକି ରଖିଥିଲି। ତାପରେ ଦ୍ୱିପହର ତ ଖିଆପିଆ ହେଇଥିଲା, ଆଉ କିଛି ଭିଡ଼ିଓ କରିନଥିଲି। ଏଇଟା କନା ସନ୍ଧ୍ୟା ସମୟର ଭିଡ଼ିଓ ଥିଲା। ଆମ ପୁଅ କନ୍ୟା ବାହାରୁଥିଲା ପଳେଇଯିବ ବୋଲିକି। ସେ ମୁଁ ସେପଟେ ସନ୍ଧ୍ୟା ଦେଉଥିଲି, ଏପଟେ କନ୍ୟା ସେ ବାହାରିଥିଲା। ସନ୍ଧ୍ୟା ଦେଇ ସାରିଲା ପର୍ଯ୍ୟନ୍ତ ବି ସେ ଅପେକ୍ଷା କରିଥିଲା, ଆଉ ସେ କନ୍ୟା ଆଜି ପଳେଇ ଯାଇଥିଲା। ୟାପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।